ତେଣୁ ଆମେ ବାଧ୍ୟ ହେଇକି କଲ୍ କଲାବେଳକୁ ସିଏ କହିଲେ ମୁଁ ଆପଣଙ୍କ ଏଫଆଇଆର୍ କାହିଁକି ରଖିବି, ସେମାନେ ତ ଆମ ପରେ ପରେ ସେମାନେ ଯାଇଥିଲେ। ତ ସିଏ କହିଲେ କ'ଣ ହେଲେ ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ହେଉଛୁ, ସେମାନେ ଆମକୁ ମାରିଛନ୍ତି, ତ ସେଥିପାଇଁ ଆମେ ତାଙ୍କ ଏଫଆଇଆର୍ଟାକୁ ରଖିଲୁ, ତମ ଏଫଆଇଆର୍କୁ ଆମେ ରଖିନୁ, ଏମିତି କହିଲେ। କାହିଁକି
ଟଙ୍କା ଖାଇଦେଲେ କି?
ହଁ, ସେ ଟଙ୍କା ଖାଇ
ଖାଇଥିବେ? ସେ ଯେଉଁ ବବିତା ସାମଲ, ଯିଏ ବବିତା ମହାପାତ୍ର, ସିଏ ହେଉଛନ୍ତି ଭିଙ୍ଗରପୁର ହାଇସ୍କୁଲର ଟିଚର ଅଛନ୍ତି। ସିଏ ତାଙ୍କ ବାପା ଘର ସେଇ ଆମ ଗୋଟିଏ କଲୋନୀରେ ସେ ରୁହନ୍ତି। ତ ସେ ତା ବାପା ଘର ମ୍ୟାଟରରେ ଯେଉଁ ତାଙ୍କ ଭାଉଜକୁ ମିସବିହେଭ୍ କରୁଥିଲେ, ଆମେ ସିଏ ଡାକିଲା ବେଳକୁ ଆମେ ତଳୁ ଥିଲୁ, ତ ତାଙ୍କ ଚିତ୍କାର ଶୁଣିକି ଆମେ ଯେଉଁ ଗଲୁ, ସେତେବେଳେ ସିଏ ଆମକୁ ଯେଉଁ ମିସବିହେଭ୍ କଲେ, କାନ ଫାନ ଧରିକି ତଡ଼ି ଦେଲେ, ପୁରା ଯେଉଁ ଖରାପ ବିହେଭ୍ ଦେଲେ, ଆମକୁ ଥକା ଫକା ମାରିକି ଉଠେଇଦେଲେ।
ଯେତେବେଳେ ସେ ମାଡ଼ ହେଲା ତ ହାଉଳି ଖାଇଲେ, ତ ସେତେବେଳେ ହଁ,
ଆମର ସେଇଟା ହିଁ ଆମକୁ ବାଧିଛି, ମାନେ ବହୁତ ଖରାପ ଲାଗିଛି ଯେ ଆମେ କାହିଁକି, ଆମେ ତ ଯାଇଥିଲୁ, ଜଣେ ଆମେ ସେଇଠି ଛିଡ଼ା ହେଇଥିଲୁ, ସିଏ ଆମକୁ ଡାକିଲାକୁ ଆମେ ଗଲୁ, ତ ଅତ୍ୟାଚାର ହେଉଛି।
ଯେହେତୁ ଗୋଟେ ସ୍ତ୍ରୀ ଲୋକ ପରେ ଯଦି ଅତ୍ୟାଚାର,
ଆଜ୍ଞା, ଅନୁସୟା ସାମଲ ସିଏ ତାଙ୍କ
କାରଣ ତାଙ୍କ ହଜବେଣ୍ଡ ଆଉ ଗୋଟେ ମାନେ ଏଫଆଇଆର ଥିଲା,
ଶୁଣନ୍ତୁ,
ଜଣେ କୁହନ୍ତୁ, ଜଣେ।
ହଁ, ସିଏ ତାଙ୍କ ଯେଉଁ ତାଙ୍କ 6 ମାସ 7 ମାସ ହେଲାଣି ତାଙ୍କ ଡିସ୍ପ୍ୟୁଟ୍ ହେଇଥିଲା ତାଙ୍କ ଭିତରେ, ତାଙ୍କ ଫ୍ୟାମିଲି ମ୍ୟାଟରରେ। ତାଙ୍କ ହଜବେଣ୍ଡ ସିଏ ଜଣେ ଅଛନ୍ତି ନବରଙ୍ଗପୁରରେ ଟିଚର ଅଛନ୍ତି, ନନ୍ଦାହାଣ୍ଡି ବ୍ଲକ ସେଥିରେ ଟିଚର ଅଛନ୍ତି। ସିଏ ତାଙ୍କର କ୍ୟାରେକ୍ଟର ଆଗରୁ ଖରାପ। ସିଏ କ'ଣ କରିଛନ୍ତି ନା ଜଣେ ସ୍ତ୍ରୀ ଲୋକକୁ ସିଏ ଆଉ ଥରେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ସେକେଣ୍ଡ ମ୍ୟାରେଜ୍ କଲା ବେଳକୁ କ'ଣ ହେଇଛି ନା ସେ 20 ବର୍ଷ ଯେଉଁ ଫାଷ୍ଟ ୱାଇଫ୍ ତାଙ୍କର 20 ବର୍ଷ ହେଇଗଲାଣି ସେ ସଂସାର କଲେ, ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଫଲ୍ଟ ବାହାରୁଥିଲାଣି। ଯେହେତୁ ଏ ଲେଡ଼ିକୁ ବାହା ହେଇଛନ୍ତି, ତେଣୁ ସିଏ ତାଙ୍କୁ ଘରେ ପୁରେଇବା ପାଇଁ କ'ଣ କରିଛନ୍ତି ନା ୟାଙ୍କୁ ଟର୍ଚର କରୁଛନ୍ତି ବାହାର କରିବା ପାଇଁ। ତ ସେଥିପାଇଁ ଏମାନେ କ'ଣ କରିଛନ୍ତି ନା ଇଏ ତେଣୁ ରାଗିକି ପଳେଇଥିଲେ।
କାରଣ ବାହାଘର ଭିଡ଼ିଓ ରେକର୍ଡ଼ିଂ ବି ଅଛି ବାହାଘର ପାଖରେ।
ତ ପଳେଇଥିଲେ ସେମାନେ ସିଏ ଭାବିଥିଲେ ଯେ ମୋତେ କ'ଣ ଗୋଟେ କମ୍ପ୍ରମାଇଜ୍ କରିକି ଆଣିବେ ବୋଲି। ତେଣୁ ସେମାନେ କିଛି କଲେ ନାହିଁ। ତେଣୁ ସିଏ ହଠାତ୍ କି ପହଞ୍ଚିଥିଲେ ସେଦିନ, ଯେଉଁଦିନ ଆମେ ଯାଇଥିଲୁ ତାଙ୍କ ଘରକୁ। ସେମାନେ ଆଉ ଟିକେ ଦୂର ରହୁଛନ୍ତି, ଯେହେତୁ ଆମେ ତାଙ୍କ ସହିତ ଉଠା ବସା କରୁଛୁ, ପାଖରେ ଲୋକ ନିଜର, ସେଥିପାଇଁ କହିଲେ ମୁଁ ଯିବି ଟିକେ ପିଲାଙ୍କୁ ଦେଖିବି, ଯେହେତୁ ଜଣେ ଲେଡି ଜଣେ ଆମେ ହ୍ୟୁମାନିଟି ଦୃଷ୍ଟିକୋଣରୁ ଜଣେ ଆମକୁ ସାହାଯ୍ୟ ମାଗୁଛି, ପାଖ ଲୋକ, ତେଣୁ ଆମେ ଚିତ୍କାର କଲାକୁ ଯାଇଥିଲୁ, ଆମେ ଆଗ ଯାଇନଥିଲୁ
ଅତି ଘର ପାଖ କ୍ଲୋଜ।
ଆଚ୍ଛା, ଅଭିଯୋଗ ପାଇକି ଗଲେ ମଞ୍ଚେଶ୍ୱର ଥାନା ଗଲେ?
ତାଙ୍କ ଘରକୁ। ନା, ମଞ୍ଚେଶ୍ୱର ଥାନା ଆମେ ଯାଇଥିଲୁ।
ଆଚ୍ଛା, କ'ଣ କହିଲେ ଆଇଆଇସି?
ଶୁଣନ୍ତୁ, ତାଙ୍କ ଘର ପୁରା କ୍ରିମିନାଲ ମାଇଣ୍ଡ ତାଙ୍କର ସବୁ, ଶାଶୁ ତାଙ୍କ ନଣନ୍ଦ ହିଁ ମେନ୍ ଘର ଭାଙ୍ଗୁଛନ୍ତି।
କ'ଣ କହିଲେ ଆଇଆଇସି? ଆଇଆଇସି କ'ଣ କହିଲେ?
ସେ ଜଣେ ସ୍କୁଲ ଟିଚର।
ଆଇଆଇସି କ'ଣ କହିଲେ? ଆଇଆଇସି କ'ଣ କହିଲେ? ଆଇଆଇସି କ'ଣ କହିଲେ? ଆଇଆଇସି ଆପଣଙ୍କୁ କ'ଣ କହିଲେ?
ଶୁଣନ୍ତୁ, ଆମେ 30 ମିନିଟ୍ସ ତାଙ୍କ ସହିତ କଥା ହେଇଛୁ, ରାତିରେ ଯାଇକି ଏଫଆଇଆର୍ ଦେଇକି ଆସିଲୁ। ସିଏ ଆମର ଭିଡ଼ିଓ ସବୁ ଯେତେ ଫଟୋ ମାରିଥିବା ଯେଉଁ ଭିଡ଼ିଓ ଆମେ ସବୁ କରିଥିଲୁ, ସେଗୁଡ଼ାକ ସବୁ ସେ ଦେଖିଲେ। ତାପରେ ଆମ ଏଫଆଇଆର୍ ରଖିଲେ। ତାପରେ ଦିନ ମାନେ ସନ୍ଧ୍ୟା ହେଇଗଲାଣି, ତାଙ୍କର କିଛି ମାନେ ରେସ୍ପନ୍ସ ନାହିଁ, କୌଣସି ଫୋନ୍ ଫାନ୍ କିଛି ନାହିଁ। ଆମେ ତା ପରଦିନ ନିଜେ କଲ୍ କଲୁ, ଯେହେତୁ ସେମାନଙ୍କର କିଛି ରିପ୍ଲାଏ ନଥିଲା।
ଆସିଛନ୍ତି ଅଭିଯୋଗ। ହଁ,
ଆମେ ଯେମିତି କଲ୍ କଲୁ, ସିଏ କହିଲେ କି ତମର ଆଇଆଇସି ସୁଧୀର ସାହୁ।
ଆପଣ କେତେବେଳେ ଗଲେ ଥାନାକୁ?
ଆମେ ରାତି 12ଟା ବେଳେ କାଲି ମାନେ 10ଟାରେ ଯାଇଥିଲୁ ଏଫଆଇଆର୍ ଦେବା ପାଇଁ, 2 ତାରିଖ ଦିନ।
ହଁ, ଏପଟକୁ
ରାତି
ହଁ,
ଅନାନ୍ତୁ, ଏପଟକୁ ଅନାନ୍ତୁ,
3ଟାରେ ଆସିଲୁ
ରାତି 12ଟାରେ ଯାଇଥିଲୁ ଏଫଆଇଆର୍ ଦେବା ପାଇଁ।
ଏପଟକୁ ଅନେଇକି କୁହନ୍ତୁ।
ସାର୍ ଆମ କଥା ଶୁଣୁନଥିଲେ, ପଳେଇ ଯାଉଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲାକୁ ସିଏ ଆମ ସହିତ ମିଶିଲେ, 30 ମିନିଟ୍ସ ଆମ ସହିତ କଥା ହେଲେ, ସବୁ ଭିଡ଼ିଓ ସବୁ ଫଟୋ ସବୁ ଆମେ ତାଙ୍କୁ ସବମିଟ୍ କଲୁ ଆଉ ଆମ ଏଫଆଇଆର୍ ଦେଲୁ, ସେ ରଖିଲେ। ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ଆମକୁ କିଛି ରିପ୍ଲାଏ ଦେଲେ ନାହିଁ, କୌଣସି କଲ୍ ନାହିଁ ତାଙ୍କର। ତେଣୁ ଆମେ ବାଧ୍ୟ ହେଇକି କଲ୍ କଲାକୁ ସିଏ କହିଲେ ମୁଁ ଆପଣଙ୍କ ଏଫଆଇଆର୍ କାହିଁକି ରଖିବି, ସେମାନେ ତ ଆମ ପରେ ପରେ ସେମାନେ ଯାଇଥିଲେ।
ସେମାନେ।
ତ ସିଏ କହିଲେ କ'ଣ ହେଲେ ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ହେଉଛୁ, ସେମାନେ ଆମକୁ ମାରିଛନ୍ତି, ତ ସେଥିପାଇଁ ଆମେ ତାଙ୍କ ଏଫଆଇଆର୍ଟାକୁ ରଖିଲୁ, ତମ ଏଫଆଇଆର୍କୁ ଆମେ ରଖିନୁ, ଏମିତି କହିଲେ। କାହିଁକି
ଟଙ୍କା ଖାଇଦେଲେ କି?
ହଁ, ସେ ଟଙ୍କା ଖାଇଥିବେ, କାରଣ ସେମାନେ କହୁଛନ୍ତି,
ଖାଇଥିବେ? ନହେଲେ ଶୁଣନ୍ତୁ, ଜଣେ 30 ମିନିଟ୍ସ ଆମ ସହିତ କଥା ହେଲା
ପଇସା ଏତେ ଟଙ୍କା ତାମାସା ଦେଖ,
ପରେ ବି ତାପରେ ସେମାନେ ଆମେ ତ ଫାଷ୍ଟ ଦେଇଥିଲୁ ନା ଏଫଆଇଆର୍, ଅଭିଯୋଗ କରିଥିଲୁ, ଆମେ ବି କହିଥିଲୁ ସେମାନେ ଆମକୁ ମାରିଛନ୍ତି ବୋଲି। ତ ଆମ କଥାକୁ ସିଏ ରେସ୍ପନ୍ସ ଦେଲେ ନାହିଁ, ସେମାନଙ୍କ କଥାକୁ କେମିତି ରେସ୍ପନ୍ସ କଲେ ଯେ ଅଲଗା ପାର୍ଟି ଆମକୁ ମାରିଛନ୍ତି ବୋଲି? ତ ଏଇଟା ଅନ୍ୟାୟ ନୁହେଁ କୁହନ୍ତୁ? ଏଇଟା କ'ଣ ଅନ୍ୟାୟ ନୁହେଁ? ଆଉ ଶୁଣନ୍ତୁ, ଆମେ ଏଇ ଗଣ୍ଡଗୋଳ ପରେ ପିସିଆରକୁ ଡାକିଥିଲୁ, ପିସିଆର ଗାଡ଼ି ଆସିଥିଲେ, ଆସି କ'ଣ କଲେ, ଆମେ ବି ଡାକିଛୁ, ସେ ବି ଡାକିଛନ୍ତି। ସିଏ କ'ଣ କଲେ, ସିଏ ଓହ୍ଲି ଯାଇକି ସାଙ୍ଗେ ସାଙ୍ଗେ ଚାଲିଗଲେ ତାଙ୍କ ଘରକୁ ଚା ପିଇବା ପାଇଁ। ସେ ତାଙ୍କୁ ଡାକିଦେଲେ ଯେ ଆସନ୍ତୁ ଆମ ଘରକୁ ଟିକେ ବସିକି କଥାବାର୍ତ୍ତା ହେବା, ଚା ପିଇବେ।
ଚା ପିଇବା ପାଇଁ, ଜଳଖିଆ ଚାହା।
ଆମ ଉପରେ ବହୁତ ମାଡ଼ ଗାଳି, ଯେତେ ପ୍ରକାର ଖରାପ ଭାଷା, ଗୁଣ୍ଡା ଆସିକି ଆମ କବାଟ ବାଡ଼େଇବା, ଗେଟ୍ ଭାଙ୍ଗିବା, ମାନେ ଯେତେ ପ୍ରକାର ଟର୍ଚର। 8:30ରୁ 9:30 ଭିତରେ ଆମେ ହେଲୁ। ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲୁ। ମେଡ଼ିକାଲ ଟ୍ରିଟମେଣ୍ଟ ହେଇକିରି ଆମେ ମଞ୍ଚେଶ୍ୱର ଥାନାରେ ଆସିକି ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ କଲୁ। ସାର୍ଙ୍କୁ ଦେଖା କଲୁ, ସବୁ କଥା କହିଲୁ, ମେଡ଼ିକାଲ ଇଏ ଦେଲୁ, ଭିଡ଼ିଓ ଦେଲୁ। ଆମେ ତାପରେ ଗଲୁ। ଗଲା ପରେ ଆମକୁ ତାର 24 ଘଣ୍ଟା ଭିତରେ କୌଣସି କିଛି ନା ଫୋନ୍, ନା ଆମକୁ ଯାଇ କିଛି ଭେରିଫିକେସନ୍ କରାଗଲା, ନା ଆମକୁ ଡକାଗଲା, ନା ଆମକୁ କିଛି ବୁଝା ହେଲା,
ଆରେ, ଫୋନଟା ଟିକେ ଭଲରେ ଧର।
ମଞ୍ଚେଶ୍ୱର ଆଇଆଇସି ସୁଧୀର ସାହୁ।
କିଛି ନାହିଁ।
ମଞ୍ଚେଶ୍ୱର IIC Sudhir Sahu, ତାଙ୍କୁ ଆମେ
ଆମ ସହିତ 30 ମିନିଟ୍ସ କଥା ହେଇଛନ୍ତି।
କଥା ହେଇଛନ୍ତି।
ତା
ଆମେ ସବୁ କହିଲା ପରେ ଆମକୁ କିଛି ନାହିଁ, ଫୋନ୍ କିଛି ଆମକୁ ଡକା ନାହିଁ, କିଛି କଥା ନାହିଁ।
ଜଣେ ଜଣେ
ଆମେ ତାପରେ ଆମର ଜଣେ କଲୋନୀର ଭାଇ, ସିଏ ଫୋନ୍ କଲେ ସାର୍ଙ୍କ ପାଖକୁ। ଯେତେବେଳେ ସାର୍ଙ୍କ ପାଖକୁ ଫୋନ୍ କଲେ, ସାର୍ କହିଲେ ସିଏ ତ ଆପଣଙ୍କ ନାଁରେ କହୁଛନ୍ତି ଆପଣମାନେ ତାଙ୍କୁ ମାରିଛନ୍ତି ବୋଲି, ଆପଣଙ୍କର କ'ଣ ମୁଁ ଏଫଆଇଆର୍ ରଖିବି, ଆଉ କିଛି ଏଫଆଇଆର୍ ରଖିବିନି। ତାପରେ ଫୋନ୍ କାଟିଦେଲେ। ତା 5 ମିନିଟ୍ ପରେ ତାଙ୍କ ଆଡ଼ୁ ଫେର କଲ୍ ବ୍ୟାକ୍ କଲେ ଯେ ଆପଣମାନେ ତାଙ୍କୁ ଧରିକି ଆସନ୍ତୁ। 8:30, 8ଟା, 8:30 ବେଳେ ଆମେ ଥାନାକୁ, ଆମକୁ ସେତେବେଳେ ମାଡ଼ ଇଏ ଟର୍ଚର୍ ହେଇଥିଲା ବୋଲି ଆମେ 12:30 ରାତିରେ ଥାନାକୁ ଆସିଥିଲୁ। କିନ୍ତୁ ଆମେ ଫେର ଆପଣ ଆମକୁ 7:30, 8ଟା, 9ଟା ରାତିରେ କାହିଁକି ଥାନାକୁ ଡାକିବେ? ତାପରେ ଆମେ ଆଉ ଆସିଲୁନୁ। ଏପର୍ଯ୍ୟନ୍ତ ବି ଆମକୁ କୌଣସି ଫୋନ୍ ନାହିଁ କି ଆମ କଲୋନୀରେ ଯାଇ ଭେରିଫିକେସନ୍ ନାହିଁ, ଆମକୁ କୌଣସି ପ୍ରୋଟେକ୍ସନ୍ କିଛି ବି ଏପର୍ଯ୍ୟନ୍ତ ଥାନା ତରଫରୁ କିଛି ବି ଆସିଲାନି। କାହିଁ ବାଡ଼ଉଛି, କ'ଣ ହେଇଛି ଘଟଣାଟା ଯାଇ ବୁଝିଲେନି, ସ୍ପଟ୍ ଭେରିଫିକେସନ୍ କିଛି ହେଇପାରିଲାନି ଏପର୍ଯ୍ୟନ୍ତ ହେଲା।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଆସିଥିଲୁ ସାର୍ଙ୍କୁ ଦେଖା କରିକି, DCP ସାର୍ଙ୍କୁ ଦେଖା କରିକି ଆମ କଥା ସବୁ କହିବା ପାଇଁ, ଆମ ସାର୍ ଆମ କଥାଟା ଟିକେ ବୁଝାଯାଉ।
ଆଜି ମ୍ୟାଡ଼ାମ କୁଆଡ଼େ ଆସିଥିଲେ? କୋଉ ସାର୍ଙ୍କୁ?
ହଁ,
ଡିସିପି।
ଯେହେତୁ ଆମେ ମଞ୍ଚେଶ୍ୱରରେ ସାର୍ ଆମେ କିଛି କଥା
ର ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ତାପରେ ଆମେ ବୁଝିବାକୁ ଆସିଥିଲୁ। ସାର୍ ହେଉଛି ତାଙ୍କର କୁଆଡ଼େ ଯିବାର ଥିଲା, ଆମକୁ ଦେଖା କରେଇ ହେଇପାରିଲାନି। ଆମେ ଗୋଟେ ଘଣ୍ଟା ୱେଟ୍ କଲୁ। ତାପରେ ଆଡ଼ିସନାଲ୍ ସାର୍ଙ୍କୁ ଦେଖା କଲୁ। ଦେଖା କରିକି କଥା ହେଲୁ। ସିଏ ଦାୟିତ୍ୱ ନେଲେ, କହିଲେ ମୁଁ ସେଠିକାର ଇଏ ପଠେଇକି ଭଲ ଭାବେ ବୁଝିକି ମୁଁ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଏଇ ନମ୍ବରରେ ଫୋନ୍ କରିବି। ସିଏ ହେଉଛି ବବିତା ମହାପାତ୍ର, ତାଙ୍କ ମହାପାତ୍ର, ତାଙ୍କର ଶାଶୁ, ତାଙ୍କର ଭାଇ, ତାଙ୍କର ଝିଅ, ତାଙ୍କର ଭଉଣୀ, ତାଙ୍କର ସବୁ ଗୁଣ୍ଡା।
ବବିତା ମହାପାତ୍ର, ସେ ଭିଙ୍ଗରପୁର ହାଇସ୍କୁଲରେ ଟିଚର ଅଛନ୍ତି।
ସେ କାହିଁକି କି ଆପଣଙ୍କ ଉପରେ କାହିଁକି ଆକ୍ରମଣ କରୁଛନ୍ତି?
କାହିଁ ଏଇଥିପାଇଁ ନେଲେ, ଆମେ ଯେଉଁ ତାଙ୍କ ଘରକୁ ତାଙ୍କ ଭାଉଜକୁ ଯେଉଁ ମାରିଛନ୍ତି, ଆମେ ସମସ୍ତେ ଦେଖିଥିଲୁ ଠିଆ ହେଇକି, ସାକ୍ଷୀ କାଳେ ପଡ଼ିଯିବୁ, ତାଙ୍କର ଗୋଟେ ଭୟ। ଦ୍ୱିତୀୟ ଭୟ ହେଉଛି ଆମକୁ ଯେଉଁ ପ୍ରକାରର ବ୍ୟବହାର କରିଥିଲେ, ଆମେ କଲୋନୀରେ ମିଟିଂ ଡାକିଲୁ ଯେ କଲୋନୀରେ ମିଟିଂ ଯେତେବେଳେ ଡାକିଲୁ ସିଏ ଇନସଲ୍ଟ ହେବେ ବୋଲି ସେଇ ଭୟରେ କହିଲେ ତମକୁ ମାରିବୁ, ମାରିକିରି ଭଲ କି ମୁଁ ହେଉଛି କେସ୍ କରିବି, ଆଉ ତୁମେ ମୋର କ'ଣ କରିବ।
ଠିକ ଅଛି, ଠିକ ଅଛି।
ତାଙ୍କ ହଜବେଣ୍ଡ, ତାଙ୍କ ଶାଶୁ, ତାଙ୍କ ଘରେ କିଏ କିଏ ସବୁ ଥିଲେ, ତାଙ୍କୁ ମରାଧରା କଲେ। ସେ ଦିଦି ଯେ ବହୁତ ଜୋରେ ପାଟି କରି ପୁରା ଚିଲେଇଲେ।
ଜ୍ୟୋତି, ଏ ଟ୍ରାଇପଡ଼ଟା କାଢ଼ିଦେଲ।
ସେତେବେଳେ ଆମ ମାଇଣ୍ଡରେ ଆଉ ପଶିଲାନି ଆମେ ଯିବୁ ନା ଯିବୁନି କି କ'ଣ। ଆମେ ଯେହେତୁ ସ୍ତ୍ରୀ ଲୋକ, ଆମେ 4-5 ଜଣ ଗଲୁ।
ପଛକୁ ଦେଇଦିଅ ପଛକୁ।
4-5 ଜଣ ପଡ଼ୋଶୀ ଯେତେ ଜଣ ଅଛନ୍ତି ସବୁ, ତାଙ୍କ ଫ୍ରଣ୍ଟର ଯିଏ ଗଲେ, ବ୍ୟାକ୍ରେ ଗଲେ, ସମସ୍ତେ ଗଲେ। ଗଲା ପରେ ଆମେ ତାଙ୍କର ଯାହା ହେଲା ଆମେ ଦେଖିଲୁ, କେହି କିଛି କହିଲୁନି, ଆମେ ଦେଖିଲୁ।
ଓକେ।
ଦେଖିଲା ପରେ ତାଙ୍କ 2ଟା 3ଟା ଘର ଛାଡ଼ି ତାଙ୍କ ନଣନ୍ଦ ରୁହନ୍ତି, ସିଏ ହେଉଛି କି ସାମଲ,
ହୁଁ।
ସେ ବି ଆମ ସୋସାଇଟିରେ
ହଁ ହଁ, ତାପରେ କ'ଣ ହେଲା?
ହଁ, ବବିତା ସାମଲ।
ବବିତା
ସିଏ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କରାଗଲା ତାଙ୍କ ଘରୁ, ସେ ଆସିଲେ।
ସ୍କୁଲ ଟିଚର ଅଛନ୍ତି।
ଆସିଲା ପରେ ତାଙ୍କ ଭାଉଜକୁ ସେ ଯେତେ ପ୍ରକାର କଥା, ଯେତେ ଇଏ ଠେଲା ପେଲା ମାଡ଼, ତାଙ୍କ ଭିତରେ ସ୍କ୍ରିନ୍ ପଡ଼ିଛି, ଆମେ ଭିତରକୁ ଯାଇନୁ।
ଆପଣଙ୍କ ସହିତ କ'ଣ ହେଲା?
ତାପରେ ଆମେ ବାହାରେ ଅଛୁ। ସିଏ ତାପରେ ତାଙ୍କ ସିଏ ଡରିକି ପଦାକୁ ପଳେଇ ଆସିଲା ପରେ ତାଙ୍କ ନଣନ୍ଦ ଆସିଲେ।
ସିଏ ଆମକୁ ଡାକି
ଆମକୁ ଯେତେ ପ୍ରକାର ତାଙ୍କ ଭାଇକି କହିଲେ ତମ ସ୍ୱାମୀ ଛାଡ଼ିକି ଆସିଛ, ମୋ ଭାଇ।
ଆପଣଙ୍କ ସୋସାଇଟିର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆପଣ କିଏ ଅଛନ୍ତି?
ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ସେଦିନ କେହି ଉପସ୍ଥିତ ସେ ଜାଗାରେ
ତାଙ୍କୁ ଜଣେଇ ନାହାନ୍ତି? ସୋସାଇଟିରେ ଆଗ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେ କ'ଣ କହିଲେ ଆପଣଙ୍କୁ?
ହଁ, ଆମେ ଜଣେଇଛୁ, ଆମେ ମିଟିଂ କରିବୁ ବୋଲି ଡାକିଲୁ ଯେ ତାଙ୍କୁ ସେ କହିଲା ମୋ ଘର ଦୁଆରୁ ଯାଅ, ମୁତିକି ଫୋପାଡ଼ିବି, ହଗିକି ଫୋପାଡ଼ିବି, ସେ ମାନେ ଏମିତି ବ୍ୟବହାର
ସେମାନେ ମିଟିଂ ଶୁଣନ୍ତୁ, ମିଟିଂ କରିବୁ ବୋଲି ଡାକିଲୁ। ତାଙ୍କ ଶାଶୁ ଯିଏ ବହୁତ
ତ ଆପଣ
ସୋସାଇଟିରେ।
ଖରାପ।
ଏଇ ଜିନିଷ ନେଇକି ଯାଇଥିଲେ ଥାନାକୁ ଅଭିଯୋଗ କରିବାକୁ?
ହଁ, ତାପରେ ଆମକୁ ସେ ସେଦିନ ଗୁଣ୍ଡା ଆଣି ତାଙ୍କୁ ମାନେ ମାରପିଟ କରି।
ଆଜ୍ଞା।